ଶୁଣନ୍ତୁ, ଯିଏ ସେବା କରି ଆସିଛନ୍ତି 24 ବର୍ଷ ହେଲାଣି, ସିଏ ଏତିକି ଖାଲି ଅନୁରୋଧ କଲେ ଯେ ଯୋଉ ଲଗାତାର ସେବା 24 ବର୍ଷର, ଆଜି ତାଙ୍କର ସ୍ୱାଭିମାନ ଉପରେ କଥା ଉଠୁଛି, ଅସ୍ମିତା ଉପରେ କଥା ଉଠିଛି, ତାଙ୍କ ସମ୍ମାନ ଉପରେ ଯେଉଁମାନେ ଟିପ୍ପଣୀ ଦେଇଛନ୍ତି, ଏମିତି ତୁଚ୍ଛ ଢଙ୍ଗରେ କଥାବାର୍ତ୍ତା କରିଛନ୍ତି, ତାଙ୍କଠୁ ସମ୍ମାନ ମାଗିବା ପାଇଁକି ଶ୍ରୀ ପାଇକ ମାଟି, ଖୋର୍ଦ୍ଧା ମାଟି, ଗର୍ବ ମାଟି, ବକ୍ସି ଜଗବନ୍ଧୁଙ୍କର ମାଟି ଇଏ, ତ ସେ ସେଇଠୁ ସମ୍ମାନ ଫେରେଇ ଆଣିବାକୁ ଚାହୁଁଛନ୍ତି। 2019ରେ ଯେଉଁ ଅସମ୍ମାନ ହେଇଥିଲେ ଲୋକସଭାରେ, ବହୁତ ତାଙ୍କର ଅନ୍ତରରୁ ଇଚ୍ଛା ସେ ସମ୍ମାନ ଫେରି ଆସୁ। ସେଇଥିପାଇଁ ଗୋଟେ ଅପିଲ କରିଛନ୍ତି କି ସବୁତକ ଯୋଜନା କହିଗଲେ ଯେତେଟା ପାରିଲେ, ଏବଂ ସାତ ଆଠଟା ଯୋଜନା ବିଷୟରେ ପଚାରିଲେ ସମସ୍ତେ ଗୋଟେ ସ୍ୱରରେ କହିଛନ୍ତି ଯେ ଶଙ୍ଖ ଶଙ୍ଖ ଶଙ୍ଖ, ଶ୍ରୀ ନବୀନ ପଟ୍ଟନାୟକ। ତ ଖାଲି ଯୋଜନା ବିଷୟରେ, ତାଙ୍କ ସେବା ବିଷୟରେ କହିଦେଲେ ହିଁ ତାଙ୍କୁ ଆଶୀର୍ବାଦ ମିଳିଯିବ। ଆଉ ଯଦି ଏଭଳିଆ ପୂଜ୍ୟ ପୁରୁଷ ଆସିକି ଖୋର୍ଦ୍ଧା ମାଟିରେ ମୋ ପାଇଁ ହଉ କି ଆମର ସବୁ MLA candidates ହୁଅନ୍ତୁ, ଆମ ବିଜୁ ଜନତା ଦଳର ପରିବାର ପାଇଁକି ଦି ପଦ ଖାଲି ଭୋଟ ଭିକ୍ଷା କରିଦେଲେ, ମୁଁ ଭାବୁଛି ସେଇଟା ପୁରା ଅଞ୍ଚଳରେ ଫେଳିଯିବ, ସମସ୍ତଙ୍କ ହୃଦୟରେ ପଶି ଯାଇଥିବ। ଏଇଟା ଏତେ ମହତ୍ୱପୂର୍ଣ୍ଣ ମୋ ପାଇଁକି, ଆମ ସବୁ MLA candidates ମାନଙ୍କ ପାଇଁକି କି ଏଇ ଯୋଉ ଭିକ୍ଷାଟା, ଏଇଟା ହଉଛି ଅନ୍ତିମ ଭିକ୍ଷା ଗୋଟେ ଗୁରୁର। ଏ ଭିକ୍ଷାକୁ କେହି ମନା କରିପାରିବେନି। ଏଇଠୁ ଆପଣ ଭାବି ଦିଅନ୍ତୁ ଯେ ଏତେ ମାନେ ମାତ୍ରାରେ ସଂଖ୍ୟାରେ ଭୋଟ ପରସେଣ୍ଟେଜ ବଢିବ ଯେ ଆପଣ କଳ୍ପନା ବି କରିପାରିବେ।